Hello guys.
ତୁମେ ଜଗତର
ଭରସା କହିକି ପାରିବ ତୁମେ କାହାକୁ ବନ୍ଦାଅ, ତୁମେ କାହାକୁ ହସାଅ।
ମା ତୁମେ ଜଗତର ସାହା ଭରସା। ଇଏ ହେଉଛନ୍ତି ବର୍ତ୍ତମାନ ଆମର ସାଉଣ୍ଡ କିଙ୍ଗ ଦୀପକ ବାବୁ। ହେଲା, ଆପଣ ଯଦି କିଛି ଦିପଦ କୁହନ୍ତେ, ଆମେ ଶୋଇବା ଅବସ୍ଥାରେ ଆମେ ଖୁସି ହୁଅନ୍ତୁ। କହିବେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦିଟା ମାରିଦିଅନ୍ତୁ ନା ସେଇ
ରାତି ଲାଗେ ରାତି ଅଧରେ ତକିଆ କୁଣ୍ଡେଇ ଶୋଇଯିବ, ଆରେ ନହେଲେ ମୋ କଥା
ପଡ଼ିବ।
ପରିବା ପାଇଁ କୋଉଠି ଯିବା? ବାରବାଟି ଷ୍ଟାଡିୟମ ନୁହେଁ, ବାରବାଟି ହାଟ ଯିବା, ମଣ୍ଡି ମଣ୍ଡି। ନା ନା, ଷ୍ଟାଡିୟମ କଟକ ହେଇଯିବ ଏଟା। ଶ୍ରୀଯୁକ୍ତ ସୁରେଶ ମାଝୀ, ମକର ମେଳା କମିଟିର କୋଷାଧ୍ୟକ୍ଷଙ୍କୁ ମୋର ଅନୁରୋଧ, ଆମେ ବର୍ତ୍ତମାନ ବାହାରିବୁ ବାରବାଟି ପଡ଼ିଆ ପାଇଁ। ଦୟାକରି ଆସି ଆପଣ ଆମ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ଛତା ଘର ପାଖରେ ପହଞ୍ଚିବୁ। ଆମେ ଟିକେ ଟିଫିନ୍ କରିବା ବ୍ୟସ୍ତରେ, ଭୋକ ଭାରି ଗଲାଣି। ରାତିରେ ଯାଇଥିଲେ ଆପଣ ଜାଣିଥିବେ। ବର୍ତ୍ତମାନ ଆମର ସଦସ୍ୟମାନେ ଖାଉଛନ୍ତି, ଆମେ ବର୍ତ୍ତମାନ ନେଇଯିବା ଶାଗ।
ଆଜ୍ଞା।
ଆଉ ବଡ଼ି ନେଲେ ଭାତ ଦେଇ ଭାତ ଖାଇଦେବା। ସାର୍, ଆପଣ କିଛି କହିବେ?
ଆମର ଆଜି ସ୍ପେଶାଲ ମଉସାଙ୍କ ଦୋକାନରୁ ସବୁ ବରା ଖାଇଥିବେ, କିନ୍ତୁ ଦେଶୀର ବିରିର ତିଆରିର ବରା ଖାଇନଥିବେ। ଦେଖନ୍ତୁ।
ମଉସାଙ୍କର ଟିକେ ଭିଉ ନେଇଯିବ।
ବଢିଆ ହେଇଛି, ଏ କ୍ଲାସ। ମଉସା, ଧନ୍ୟବାଦ ତୁମକୁ।
ଆମେ ଆସିକି ବାରବାଟି ଆପଣଙ୍କୁ ଦେଖେଇ ଦେବୁ ଯେ ବାରବାଟି ଯୋଉଟା ଆମର ହାଟ ହୁଏ। ବର୍ତ୍ତମାନ ଆମର ବର୍ତ୍ତମାନ ନିନି ଖାଉଛନ୍ତି, ତାପରେ ପଞ୍ଚରତ୍ନ ଲବ।
ପଞ୍ଚରତ୍ନ ମିଳିଯାଇଛି, ଏକ ନମ୍ବର ମିଳିଲା ଆମର।
ପଞ୍ଚରତ୍ନ ବା।
ପଞ୍ଚରତ୍ନ ଲବ।
ଢୁଲିଆ କିଛି ଅଛନ୍ତି ଗାଡ଼ିରେ ଶୋଇଛନ୍ତି।
ଢୁଲିଆ ଗାଡ଼ିରେ ଶୋଇଛନ୍ତି।
ବହୁତ ଢୁଲିଆ ଶୋଇଛନ୍ତି, ଉଠି ନାହାନ୍ତି।
ପରିଶ୍ରମୀ, ଏତେ ପରିଶ୍ରମୀ, ସିଏ ଉଠି ପାରୁନି, ଗାଡି ଭିତରେ ଶୋଇଛି ମନୋଜ ନାୟକ।
ବାଦଶାହ।
ଠିଆ ହେଇକି ଅନଉଛି। ହ୍ୟାଲୋ, ହାଏ, ନମସ୍କାର। Marketing time.
Finally ପ୍ରଥମ ବସ୍ତା ଆମର ନେଇଯାଇଛନ୍ତି ମଣ୍ଟୁଲ ଭାଇ। ଜୟ ମା ଚିଙ୍ଗୁଡ଼ି ଶୁଣି। ହଁ, ବର୍ତ୍ତମାନ ବାରବାଟିରେ କ'ଣ କାନ ଏଇ ଲଙ୍କା ଖାଇବେ? ପୁରା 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 ଚୁପା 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 ଆ ଆ।
Hello guys, welcome back to our YouTube channel. ଆମେ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଆମର ମକର ପର୍ବ। ଟିକେ ମୁଁ ବର୍ତ୍ତମାନ ମୋର କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇ ଦେବେ ଆମର ଏତେ ବଡ଼ ମକର ପର୍ବ। ଯେଉଁଟାକି ବର୍ତ୍ତମାନ ଆଜି ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ଆମର ଆସନ୍ତା 16 ତାରିଖ ଦିନ ଆମର ହେଉଛି ଯଜ୍ଞ ଉତ୍ସବ। ଆମେ ସେଥିପାଇଁ ବର୍ତ୍ତମାନ ଆମର ଗାଡ଼ି ଦେଖନ୍ତୁ, ଏଠି ଆମର ଗାଡ଼ି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଯିବୁ କେଉଁଠିକି ନା ବାରବାଟି ଯିବୁ ପରିବା। ପାଖାପାଖି 3500ରୁ 4000 ଲୋକଙ୍କ ପାଇଁ ଆନନ୍ଦ ବଜାର ଆୟୋଜନ ଅଛି, ଯେଉଁଟାକି ଆମର ପରିବାଟା ଏଠୁ ଆସେନି କେଉଁଠୁ, ଆମେ ଡାଇରେକ୍ଟ ଯାଇ ସିଧା ବାରବାଟିରେ ଆଣୁଛୁ। ବର୍ତ୍ତମାନ ଆମର କମିଟି ଘର ଭିତରେ ଆମର ଭାଇମାନେ, ଆମର ସଦସ୍ୟମାନେ ଶୋଇଛନ୍ତି। ଆମେ ବର୍ତ୍ତମାନ ଚାଲ ଯିବା, ଦେଖିବା ସେ ଭାଇମାନେ ଶୋଇଛନ୍ତି, ତାଙ୍କୁ ଆମେ ଡାକିବା। ଆସ।
ଚଲୋ।
ଚଲୋ। Hello, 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 mister Sushant Kumar Behera ମହୋଦୟ, ଦୟାକରି ସମୟ ବହୁତ ହେଇଗଲା, ତମେ ପରିବାର ଦେଇ ଯିବନି କି? ଆସ, ଉଠ ଉଠ ଉଠ। ମଶା ବାବୁ ଉଠ। ସେ ବାବୁ ଆମର ଶୋଇବେ, ସେ ଆମର ଅପରେଟର ମହୋଦୟ। ଇଏ ହେଉଛନ୍ତି ଆମର ବାବୁଲେ। ଆସ ଆସ ଆସ। କାନୁ, ଚାଲ ଚାଲ, ଉଠି ଚାଲ, ପରିବା ପାଇଁ ଯିବା ତମେ। ହେଲା, ଇଏ ଆମର ହେଉଛନ୍ତି, ମୁଁ ଗୋଟେ ବିଶେଷ ପରିଚୟ ଦେବାକୁ ହେଉଛନ୍ତି ମିଷ୍ଟର କାନୁ, ଯିଏକି ୟାଙ୍କର ଅନୁଷ୍ଠାନ ପ୍ରତି ବହୁତ ମାନେ କାର୍ଯ୍ୟକ୍ରମ, କିନ୍ତୁ ଠିକ୍ ସମୟ ବେଳେ ୟାଙ୍କୁ ଦେଖା ପାଇବେନି ଆପଣ। ଏ ଗୋଟେ ମାନେ ବଡ଼ ମହତ୍ୱପୂର୍ଣ୍ଣ କଥା। ହେଲା, ଉଠ, ଯିବା ଉଠ। ସବୁ ବର୍ତ୍ତମାନ ଆମର ତିନି ଜଣ ହେଉଥିଲେ, ଇଏ ଦୁଇ ଜଣ ହେଉଛନ୍ତି ଆମ କମିଟିର। ଇଏ ହେଉଛନ୍ତି ଦୁଇ ଜଣ ବହୁତ ଦାୟିତ୍ୱବାନ ପିଲା। ଏଙ୍କର ମୁଖ୍ୟ କାମ ହେଲା ଶୋଇବା, ଏଙ୍କର ହେଲା ଏଙ୍କ ପଛରେ ବୁଲିବା। ଏଙ୍କର ହେଉଛି ଇଏ ଶୋଇବେ, ତାଙ୍କ ପଛରେ ଇଏ ଶୋଇବେ। ହେଲା, ଆଉ ଇଏ ମୋ ତାଙ୍କ ବିଷୟରେ ପରିଚୟ ଦେବାକୁ ଇଏ ହେଉଛନ୍ତି ବର୍ତ୍ତମାନ ଆମର ସାଉଣ୍ଡ କିଙ୍ଗ ଦୀପକ ବାବୁ।
ତାଙ୍କୁ ଟିକେ ଦେଇଦିଅ।
ହେଲା, ଆପଣ ଯଦି କିଛି ଦିପଦ କୁହନ୍ତେ, ଆମେ ଶୋଇବା ଅବସ୍ଥାରେ ଆମେ ଖୁସି ହୁଅନ୍ତୁ। କହିବେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦୁଇଟା ମାରିଦିଅନ୍ତୁ ନା, ସେଇ ଆଡ଼ଜଷ୍ଟ ହେଇଯିବ। ହଉ, ଠିକ୍ ଅଛି, ଚଳିବ। ତାପସ ବାବୁ, ତାପସ ବାବୁ, ନିଅନ୍ତୁ ମାଇକଟା ଧରନ୍ତୁ। ହଁ, କ'ଣ କୁହନ୍ତୁ ଦି ପଦ। ହଁ, ଦି ପଦ, ଦି ପଦ କୁହ। ହଁ, ଦି ପଦ।
ଆରେ ଦିବ ଲୋକ, ଆମେ ପରିବା ପାଇଁ ଯିବା, ଟାଇମ୍ ହେଇଗଲା। ହଁ, ଉଠିବେ ନା ଆପଣ ସେପଟେ ଖେଚି ହେଇଥିଲେ ଆରସିବି ଫ୍ୟାନ୍।
ଭାଇ,
ବିରାଟ କୋହଲିକୁ ଝୁରି ଝୁରି, ଏ ବିରାଟ କୋହଲି ଝୁରି ଝୁରି ୟାଙ୍କର ଏଇ ଅବସ୍ଥା।
ବାବୁରେ ବାବୁରେ।
ଏ ବର୍ତ୍ତମାନ ଜଙ୍ଗଲ ଦସ୍ୟୁ ବୀରାପାନ, ଆପଣ କିଛି କହିବେ କି?
ଭାଇ। ଭାଇ କଣ କହିବେ? ଭାଇ କଣ କହିବେ?
ପରିବା ପାଇଁ।
ପରିବା ପାଇଁ କୋଉଠି ଯିବା?
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ନୁହେଁ, ବାରବାଟୀ ହାଟ ଯିବା, ମଣ୍ଡି। ନା ନା, ଷ୍ଟାଡିୟମ କଟକ ହେଇଯିବ, ଏଟା ଯାଜପୁରରେ ପଡ଼ିବ। ହଉ, ଆମେ ଧନ୍ୟବାଦ। ଆମେ ଯେତେବେଳେ ବର୍ତ୍ତମାନ ଭାଇମାନେ ଆମର ସବୁ ଉଠିଗଲେଣି, ଆମେ ଯେତେବେଳେ ବାରବାଟୀରେ ପହଞ୍ଚିବୁ ବା ପହଞ୍ଚିଲା ପରେ ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବୁ। ଆମେ କେତେ ରାତିରେ ଗଲୁ, କେତେବେଳେ ବାହାର, ମାନେ ଅଲରେଡ଼ି ତ ବାହାରି ସାରିଲୁଣି।
ଟାଇମ୍ ଦେଖ, ଟାଇମ୍।
ଟାଇମ୍ ବର୍ତ୍ତମାନ ହେଉଛି 1:32। ଆମେ ଏଠୁ 1:40 ସୁଦ୍ଧା ବାହାରିଛୁ।
ପାଲଟା ପକେଇ।
ତାହେଲେ ଏଇପାର ଉଠେଇକି ସେ ତାଙ୍କୁ ଗୋଟେ ଦେବ ସେମିତି।
ଆଉ କିଏ ଯିବ? ମାଇକ୍ ଡାକି ଦଉନ। କିଏ କିଏ ଯିବ? ମାଇକ୍ ଡାକି ଦଉନ।
ଶ୍ରୀଯୁକ୍ତ ସୁରେଶ ମାଝୀ, ମକର ମେଳା କମିଟିର କୋଷାଧ୍ୟକ୍ଷଙ୍କୁ ମୋର ଅନୁରୋଧ, ଆମେ ବର୍ତ୍ତମାନ ବାହାରିବୁ ବାରବାଟୀ ପଡ଼ିଆ ପାଇଁ। ଦୟାକରି ଆସି ଆପଣ ଆମ ଆମର ବହୁତ ଡେରି ହେଇଗଲାଣି, 2ଟା ବାଜିଗଲାଣି, ଆମେ ବର୍ତ୍ତମାନ ବାହାରିବୁ। ସୁରେଶ ମାଝୀ, ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ବର୍ତ୍ତମାନ ସ୍କୁଲ କେମିତି ହବ?
ଫାଇନାଲି ଆମର ଗାଡ଼ି ଝଡ଼ଝଡ଼ି ସରିଗଲା, ବର୍ତ୍ତମାନ ଆମେ ଚାଲିବୁ ବାରବାଟୀ।
ବାରବାଟୀ, ବାରବାଟୀ ଷ୍ଟାଡିୟମ ଯିବା।
ପାଲଟା କିନ୍ତୁ ଭଲ ହେଇଗଲା।
ଶାଗ।
ଆଜ୍ଞା।
ଆଉ ବଢି ନେଲେ ଭାତ ଦେଇ ପଖାଳ ଖାଇବ।
ସାର୍।
ଯାଉ, ମୁଁ ଶୋଇମି ଯେତେବେଳେ କମଳ ଗଲା ମୋର କହିଲା କମଳ ଘରୁ ନେଇକି ଆସିବି।
ଲୋକ ଅଙ୍ଗୁକାର ଏଇଟା କାହା ଆମ କଣ
ସୁରେଶ ମାଝୀ, ସୁରେଶ ମାଝୀ।
ମୋହନ ମାଝୀଙ୍କ ସାଙ୍ଗ
ହଁ ସାର୍, ଆମ ସାର୍ ସାର୍ ମାଇକ୍ରେ ତ ମୁଁ ଡକା ହେଲା। ସିନ୍ଦୁର ସାର୍ନି ପୁରା। ଜୟ ମା ଚିଙ୍ଗୁଶୁଣି। ପୁରା 25 ମିନିଟର ଜାରକାରୁ କେନାଲ ଛକ।
ଗାଡ଼ି ଚଲଉଥିଲୁ ନା କଣ କରୁଥିଲୁ ଏପଟ?
ତ ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ବାରବାଟୀରେ। ବାରବାଟୀରେ ଆସି ଆମେ ପହଞ୍ଚିଗଲୁ ବାରବାଟୀ। ବର୍ତ୍ତମାନ ଆମ ଗାଡ଼ି ଫାଡ଼ି ସବୁ ରହିଗଲାଣି ଆଉ ବାରବାଟୀରେ କେହି ଲୋକ ଆସୁନାହାନ୍ତି। ଆମ ଡଲା ଭିତରେ ସବୁ ଅଛନ୍ତି।
ବର୍ତ୍ତମାନ ଆମେ ଆସିକି ବାରବାଟୀ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁ। ବାରବାଟୀରେ ଯେଉଁଟା ଆମର ହାଟ ହୁଏ, ଏଇଠି ଆସ। ଦେଖନ୍ତୁ ବର୍ତ୍ତମାନ କେତେ ଆମର ପରିବା ଗାଡ଼ି ସବୁ ଲାଗିଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ। ବର୍ତ୍ତମାନ ଟିକେ ଜଳଖିଆ ଫଳଖିଆ, ଚାହା, ବିସ୍କୁଟ ଫିସ୍କୁଟ ଟିକେ ଖାଇଦେଇକି ଆମେ ବର୍ତ୍ତମାନ ମାର୍କେଟିଂରେ ବାହାରିବୁ। ଆଉ କ'ଣ କ'ଣ ସବୁ କିଣାଯିବ ଆପଣମାନଙ୍କୁ ଦେଖାଇବୁ। ଆଉ ବର୍ତ୍ତମାନ ଆମର ବର୍ତ୍ତମାନ ନିମି ଖାଉଛନ୍ତି, ତାପରେ ପଞ୍ଚରତ୍ନ ଲଭ।
ପଞ୍ଚରତ୍ନ ମିଳିଯାଇଛି, ଏକ ନମ୍ବର ମିଳିଲା ଆମର।
ପଞ୍ଚରତ୍ନ ବାସ୍।
ପଞ୍ଚରତ୍ନ ଲଭ।
ଏପଟର କେକ୍, ସୁନା ଭାଇ କେକ୍। ତାପରେ କାହ୍ନୁ ଦରକାର କୃଷ୍ଣ ଭାଇର ଏଟା କଣ?
ମନନ ଭାଇ। ମନନ ଭାଇ।
ଆଉ ତମର କଣ? ସୋନ ପାମ୍ପୁଡ଼ି। ବର୍ତ୍ତମାନ ଶୀତ ଦେଖି ଆମେ ଟିକେ ନିଆଁ ପାଖରେ ରହିଗଲୁ।
ଆପଣ କିଏ ନୂଆ କମଳ ଲଗେଇ ଦଉ ମା ଛାଞ୍ଚୁ। ଆମେ ବର୍ତ୍ତମାନ ଚିଙ୍ଗୁଡ଼ିପୁରରୁ ବାରବାଟୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାରବାଟୀରେ ପହଞ୍ଚିକି ପରିବା କିଣିବା ପାଇଁ ଆମେ ପ୍ରସ୍ତୁତ ହେଇଯାଇଛୁ। ବର୍ତ୍ତମାନ ଏଇଠି ଶୀତ ନାଗିଲା, ବର୍ତ୍ତମାନ ନିଆଁ ଆମେ ସେ ଭାଙ୍ଗିକି ଗୋଟେ ଜାଳିଲୁ। ବର୍ତ୍ତମାନ ସମସ୍ତେ ଅଛନ୍ତି ଆମ ଗ୍ରୁପର ସମସ୍ତେ ଯାଉ ସମସ୍ତେ।
ଗୁଡୁ ଭାଇ, କୃଷ୍ଣ ଭାଇ, ତପସାର, ଆମର ହରାପା, ସକଲ ଭାଇ, ମୁନାଇ, ଆଉ
ଢୁଲିଆ କିଛି ଅଛନ୍ତି ଗାଡ଼ିରେ ଶୋଇଛନ୍ତି।
ଢୁଲିଆ ଗାଡ଼ିରେ ଶୋଇଛନ୍ତି।
ବହୁତ ଢୁଲିଆ ଶୋଇଛନ୍ତି, ଉଠି ନାହାନ୍ତି।
ପରିଶ୍ରମୀ, ଏତେ ପରିଶ୍ରମୀ, ସିଏ ଉଠି ପାରୁନି, ଗାଡ଼ି ଭିତରେ ଶୋଇଛି ମନୋଜ ନାୟକ।
ବାଦଶାହ।
ଠିଆ ହେଇକି ଅନଉଛି।
ଏଇ ସନୁଆ, ଏଇ ତ ହେଲା ବାରବାଟୀ। ଆଉ ଚାଲନ୍ତୁ, ଆଉ କିଛି ସମୟ ପରେ ନିଆଁ ଲାଗିଛି, ଆଉ କିଛି ସମୟ ପରେ ଆମେ ବର୍ତ୍ତମାନ ବାହାରିବୁ ପୁରା ପରିବା ଅଭିମୁଖେ।
ଆଉ କ'ଣ ସାର୍?
ଏ ଆମର ଦାଦୁ ଭାଇ ସେଟ୍ ବହୁତ ପରିବା ନେବେ। କଣ ପର୍ସନାଲ ନେବେ ନା ପରିବା କଣ ନେବେ? ଫୁଲକୋବି ବସ୍ତେ।
ଫୁଲକୋବି।
ବେପାର କରିବେ ଏଠି।
ଫୁଲକୋବି ବସ୍ତା 4 ଜଣ ନବା ବାସ୍।
ଏଇ ଉଲକୋବି। କୁଆଡ଼େ?
ହ୍ୟାଲୋ, ହାଏ, ନମସ୍କାର। ମାର୍କେଟିଂ ପାଇଁ।
ଆଚ୍ଛା, ସେଇଟାର ଓଜନ କରିଦେଇକି ପକେଇ ଦେଇଥାନ୍ତେ।
ଫାଇନାଲି ପ୍ରଥମ ବସ୍ତା ଆମ ନେଇଯାଇଛନ୍ତି ମଣ୍ଟୁଲ ଭାଇ। ଜୟ ମା ଚିଙ୍ଗୁଡ଼ି ଶୁଣି।
କାଦୁଅ ପାଣିରେ ଗୋଟା ହେଇଛି, ପାଣି ଗୋଟା ହେଇଛି, ଆଉ କଣ ପାଣିରେ ଗୋଟା ହେଇଛି।
ବହୁତ କଷ୍ଟ ହଉଛି।
ପ୍ୟାଣ୍ଟ ଗଳି ପଡୁଛି। ମୁନା ଖାନ ନେଇକି ଯାଉଛନ୍ତି। ଏଠି ଜମା ଅଛି ତା ଜମା ଚାରି।
ଯେତିକି କଷ୍ଟ ଦେଲୁଣି ଚାଲିକି, ବୁଝିଲ ନା?
ଚଲୋ ଚଲୋ ଚଲୋ। ବାସ୍, କାନ ପୁରା ରେଡି ହେଲା। ଧୂଆଁ ବାହାରୁଛି ତମ ପାଟିରୁ। ବିଦେଶୀ। ଏଇ ଖାଲି ଖାଇଲେ।
ଉଡ଼ି ଖାଅ।
ଭଲ ଲାଗୁଛି ଭାଇ। ଆମ୍ବ ସୋଡ଼ା ବର୍ତ୍ତମାନ ବାରବାଟିରେ ଆମ୍ବ ସୋଡ଼ା ଖିଆ ହଉଛି। ମଣ୍ଟୁ ଭାଇ ମୋ ପାଇଁ।
ମାର ମାର ମାର।
ଦେଇଦେଲି। ବାହାରନି କର।
ଏଟା କଲିକତା ପୁରା ପ୍ୟାକିଂ ହେଇଥିବ।
ଶୋଇନୁ ତ ଦାନ୍ତ କଣ କରୁଛୁ?
ଏଇଟା ଏଇଟା।
ସବୁ ଖାଇଦମୁ, ଘରେ ଯାଇ ପୁଣି ଦାନ୍ତ କରିଦେବୁ।
ବର୍ତ୍ତମାନ ଆମେ ବାରବାଟି ଆସିଥିଲୁ, ଆଜି ଆମ୍ବ ସୋଡ଼ା ଖାଉଛୁ। ବାରବାଟିରେ କ'ଣ କାନ ଏଇ ଲଙ୍କା ଖାଇବେ? ପୁରା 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 ଚୁବା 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 ଆ ଆ। ସେ ଗୋଟେ ଧରିବ, ସେ ଗୋଟେ ଧରିନି, କିଛି ଧରିବ ନା ସେ। ବାସ୍ ଭାଇ, ଦେଖିଆ କଞ୍ଚା ଲଙ୍କା ଚୁବେଇଲାଣି। ଏଇଟା ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଚାଲିଲୁ, ଆମର ସରିଗଲା ପରିବା କିଣା। ବର୍ତ୍ତମାନ ପରିବା କିଣା ସରିଗଲା ବଡ଼ ଭୋଗ ପାଇଁ, ଆଉ ଆଜିର ଖାଇବା ପାଇଁ ପରିବା କିଣା ହେଇଗଲା। ଏବେ ଆମେ ଚାଲିଲୁ ଘରକୁ। ଧନ୍ୟବାଦ। ଜୟ ମା ଚିଙ୍ଗୁଡ଼ି ଶୁଣିକି, ଜୟ ମା ଚିଙ୍ଗୁଡ଼ି ଶୁଣିକି, ଜୟ ମା ଚିଙ୍ଗୁଡ଼ି ଶୁଣିକି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ଛତା ଘର ପାଖରେ ପହଞ୍ଚିକି ଆମେ ଟିକେ ଟିଫିନ୍ କରିବା ବ୍ୟସ୍ତରେ, ଭୋକ ବାହାରି ଗଲାଣି। ରାତିରେ ଯାଇଥିଲୁ, ଆପଣ ଜାଣିଥିବେ। ବର୍ତ୍ତମାନ ଆମର ସଦସ୍ୟମାନେ ଖାଉଛନ୍ତି, ଆମେ ବର୍ତ୍ତମାନ ନେଇଯିବୁ। ମୁଁ ବର୍ତ୍ତମାନ ସାର୍ଙ୍କ ପାଖକୁ ନେଇ ବାଟ ଛାଡ଼ ଟିକେ ପିଲେ, ଏଇ ଟିକେ ବାଟ ଛାଡ଼। ଆସ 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 ଆସ। ଆପଣ କିଛି କହିବେ ବରା ବିଷୟରେ?
ବରା ମାନେ ଏକ ନମ୍ବର ଗୋଟେ ପଣା ବରା।
ଆପଣ କଣ କହିବେ? ଓକେ।
ସାର୍, ଆପଣ କିଛି କହିବେ?
ଆମର ଆଜି ସ୍ପେଶାଲ ମଉସାଙ୍କ ଦୋକାନରୁ ସବୁ ବରା ଖାଇଥିବେ, କିନ୍ତୁ ଦେଶୀର ବିରିର ତିଆରିର ବରା ଖାଇନଥିବେ। ଦେଖନ୍ତୁ।
ମଉସାଙ୍କର ଟିକେ ଭିଉ ନେଇଯିବ।
ବଢିଆ ହେଇଛି, ଏ କ୍ଲାସ। ମଉସା, ଧନ୍ୟବାଦ ତୁମକୁ।
ଏକା କରିଦେଲୁ ଅଧା ବାଟରେ।
ଚାଲିଯାଏ ସମୟ ନାହିଁ, ଏକାରିରେ
ରହି ହୁଏ ନା, ସେ ପାରିକୁ ଯାଇ ହୁଏ ନା, ମନର କଥା
ମନରେ ମରେ,
ମନର କଥା ମନରେ।
ସେ ଢକ ଢକ, ସେ ଭିତରେ ଢକ ଢକ।
ନା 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 ରେ ଜୀବନ ନା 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 ଜମାନା ଦଉ ସାଧନା, ଦଉ ସାଧନା, ଦଉ ସାଧନା, ଦଉ ସାଧନା, ନା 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 ରେ ଜୀବନ, ନା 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 ଦଉ ସାଧନା।
ନା ନା
ରାତି ଲାଗେ ରାତି ଅଧରେ, ଟାଣା ନା ଟାଣା ନା, ଯଦି ନିଦ ନିହାତି ଲାଗେ ରାତି ଅଧରେ, ତକିଆ କୁଣ୍ଡେଇ ଶୋଇଯିବ। ଆରେ ନହେଲେ ନହେଲେ ମୋ କଥା
ପଡ଼ିବ।
ତୁମେ ଜଗତର ସାହା ଭରସା ମା, ତୁମେ ଜଗତର
ଭରସା, କହିକି ପାରିବ ତୁମେ କାହାକୁ ବନ୍ଦାଅ, ତୁମେ କାହାକୁ ହସାଅ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର।
ପହଞ୍ଚିଗଲୁ ଶେଷରେ।
ଆମର ଗୀତ ଫିତ ଚାଲିଥିଲା ଉପରେ ପ୍ରବଳ ଜୋର।
କି ଗୀତ?
ସବୁ ବାସି ଯାଇପାରିଲିନି।
ନା।